ଏକାମ୍ର ନିର୍ବାଚନମଣ୍ଡଳୀରେ କର୍ପୋରେଟର ପଦ ହାତେଇଛନ୍ତି ଆଗଧାଡ଼ିର ବିଜେଡି ନେତା ବିରଞ୍ଚି ନାରାୟଣ ମହାସୁପକାର। ଏକାମ୍ର ନିର୍ବାଚନମଣ୍ଡଳୀର 59 ନମ୍ବର ୱାର୍ଡର ଆଗଧାଡ଼ିର ନେତା ହେଉଛନ୍ତି ବିରଞ୍ଚି। ୱାର୍ଡରେ ସ୍ୱେରେଜ, ଡ୍ରେନେଜ, ରାସ୍ତା, ପାଣି ସମସ୍ୟା ସହ ଅନେକ ସମସ୍ୟା ରହିଛି, ସେସବୁର ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। 53 ନମ୍ବର ୱାର୍ଡରେ କର୍ପୋରେଟର ପଦ ହାତେଇଛନ୍ତି ମହାମାୟା ସ୍ୱାଇଁ। ମୁଖ୍ୟମନ୍ତ୍ରୀ ଏ ୱାର୍ଡରେ ଭୋଟ ଦେଇଥିଲେ। ଚଳିତ ଥରକୁ ମିଶାଇ ମହାମାୟା 3 ଥର ଜିତିଲେଣି। ୱାର୍ଡରେ ଯାହା ସବୁ ସମସ୍ୟା ଅଛି ତାର ସମାଧାନ କରିବେ ବୋଲି କହିଛନ୍ତି ମହାମାୟା। ଅନ୍ୟପଟେ 4 ନମ୍ବର ୱାର୍ଡ କର୍ପୋରେଟର ପଦ ଜିତିଛନ୍ତି ବିଜେପି ପ୍ରାର୍ଥୀ ସୁକୁମାର ସାହୁ। ନିଜ ୱାର୍ଡର ମୌଳିକ ସମସ୍ୟାକୁ ଆଧାର କରି ସେ ନିର୍ବାଚନ ଜିତିଥିବା କହିଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇ ସେ ନିର୍ବାଚନକୁ ଜିତିଲେ ତାକୁ କାମରେ କରିକି ଦେଖାଇବେ ବୋଲି କହିଛନ୍ତି ସୁକୁମାର।
ଦିନରେ କର୍ପୋରେଟର ଥିଲି ଭାଇ, ତେଣୁ ସେଇ କାର୍ଯ୍ୟ 2008ରୁ 2013 ଆରଥରକ ମୋ ମିସେସ୍ ହାରି ଯାଇଥିଲା, କିନ୍ତୁ ମୋ କାର୍ଯ୍ୟକ୍ରମ, ମୋ ପ୍ରତି ଲୋକମାନଙ୍କର ଥିବା ଭଲ ପାଇବା, ସେମାନଙ୍କ ବିଶ୍ୱାସ, ସେମାନଙ୍କର ଆଶୀର୍ବାଦ ଓ କାର୍ଯ୍ୟକର୍ତ୍ତାମାନଙ୍କ ପରିଶ୍ରମ କାରଣରୁ ମୁଁ ଜିତିଗଲି। ଆଜି ୱାର୍ଡ଼କୁ ଏକ ନମ୍ବର କରିବି, କିଛି ଆଜେଣ୍ଡା ନାହିଁ, ସବୁଥିରେ ଆଗେଇବି। ସେ ରାସ୍ତାରେ ଆଗେଇବି, ସେ ଡ୍ରେନ୍ରେ ଆଗେଇବି, ସେ ବାର୍ଦ୍ଧକ୍ୟ ଭତ୍ତାରେ ଆଗେଇବି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁଥିରେ ଆଗେଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାହା ଯାହା ଏ ଯେଉଁ ବହୁମତର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଯିବ। ଗୋଟିଏ କଥା, ଏ ଯେଉଁ ଭୁବନେଶ୍ୱରରେ ଯେଉଁ ପ୍ରକାର ବିଜୟ ଲାଭ କରିଛନ୍ତି ପ୍ରାର୍ଥୀମାନେ, ସେ ହେଉଛି ତାର ପରିଚୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ। ସମସ୍ତେ ଜାଣିଛନ୍ତି, ଲୋକଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି ତାକୁ ତ୍ୱରାନ୍ୱିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ ଏକାମ୍ର କ୍ଷେତ୍ରର ଯେଉଁ ବିକାଶ ହେଇଛି ତାକୁ ସମସ୍ତେ ଆମେ ମନେ ରଖିଛୁ। ଏ ପ୍ରକାର କାର୍ଯ୍ୟକ୍ରମକୁ କେହି ବି ମନା କରିପାରିବେନି।
ବହୁତ ଉତ୍ସାହିତ ରହିବି, କାହିଁକିନା ଏଇଟା 53 ନମ୍ବର ୱାର୍ଡ଼ର ତୃତୀୟ ଥର ବିଜୟ, ମାନେ ହାଟ୍ରିକ୍ କରାହେଇଛି। ତେଣୁ ମୁଁ ଉତ୍ସାହିତ ତ ରହିବେ ନିଶ୍ଚୟ, କାହିଁକିନା ଏଇଟା ସମସ୍ତଙ୍କର ଗର୍ବ ଓ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନ ଏଇଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ଏଇଠି ଭୋଟ ଦିଅନ୍ତି ବା ମତଦାନ କରନ୍ତି। ତେଣୁ ମୁଁ ଗୋଟେ ନିଜକୁ ଗର୍ବିତ ମନେ କରେ ଯେ ଯାହା ହଉ ମୁଖ୍ୟମନ୍ତ୍ରୀ ମୋତେ ଭୋଟ ଦିଅନ୍ତି, ଯିଏ 4 କୋଟି ଓଡ଼ିଆର ହୃଦୟର ସ୍ପନ୍ଦନ।